ସ୍କନ୍ଧାବଲମ୍ବନ ହେଇକରି ଯାଉଛନ୍ତି କ୍ଷିପ୍ର ପହଣ୍ଡିରେ। ଏକ ତାଳର ଭଟିମୁଣ୍ଡର ଘଣ୍ଟୁଆ ମାନେ ଏକ ତାଳରେ ଘଣ୍ଟ ଘଣ୍ଟାକୁ ନିନାଦିତ କରୁଛନ୍ତି। ଆହା, କିପରି ଭାବରେ ଇଏ ହେଉଛନ୍ତି କାଳଚକ୍ରର ଗତି ପରି ଦ୍ରୁତ ମାନେ ଦୁନିର୍ବାର ବେଗରେ ଆସୁଛନ୍ତି ଆଜି ସୁଦର୍ଶନ। ମଣିମା ମଣିମା ଡାକ ପଡ଼ୁଅଛି। ଆହା ମଣିମା, ଐରାବତ ଦନ୍ତାହାତୀ ଗିରିରାଜ ଅଳକାନନ୍ଦରୁ ଉଚ୍ଛ୍ୱାସ କରି ନିର୍ଗତ ହେଉଥିବେ ସୁଦର୍ଶନ। ଆହା, ଆସୁଛନ୍ତି ରକ୍ତିମ ବର୍ଣ୍ଣ ସୁନ୍ଦର ଭାବରେ ଘଣ୍ଟ ଘଣ୍ଟା ନିନାଦିତ ହେଉଛି। ଆଉ ଆଙ୍କର ସେବା ପାଇଁକି ଆଜି ସମସ୍ତେ ନିୟୋଜିତ ହେଇଛନ୍ତି। ଚକ୍ର ବନାଟି ଆଜି ବୁଲୁଛି। ସୁଖ ଦୁଃଖ ହସ କାନ୍ଦ ଏ ସଂସାରରେ ଏମିତି ଲାଗି ରହିଛି, ଘୁରି ବୁଲିଛି ଚକ୍ରବନାଟି ସଦୃଶ। ତେଣୁ କାହାଳ ଯନ୍ତ୍ର ବୀଣାଦି ସ୍ଫୁର ଘଣ୍ଟାବାଳି ଧ୍ୱନୌ ମୃଦଙ୍ଗ କାଂସ୍ୟ ତାଳାନାଂ ଶଙ୍ଖାନାଂ ମହସ୍ୱନಂ କାରୟେଦଦି ଯତ୍ନେନ ଚାରୁ ଚାମର ଚାଳନಂ ଚନ୍ଦ୍ରମଣ୍ଡଳ ସଂକାଶ ଛତ୍ରଂ ଚ ଶ୍ୟାମଳଂ ତଥା। ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛନ୍ତି। ଆଜି ଏ ମାଳ ଚୂଳର ଟୋପରାକୁ ପରିଧାନ କରି ସୁଦର୍ଶନ ଆଜି ଆସୁଛନ୍ତି, ଦ୍ରୁତ ଦୁର୍ନିର୍ବାର ଗତିରେ ବିରାଜମାନ କରିବେ କାମ୍ପିଲ୍ୟ ବାସିନୀ ମା ଯୋଗମାୟା ସୁଭଦ୍ରାଙ୍କର ରଥରେ। କୋଟି ସୂର୍ଯ୍ୟ ତେଜ ସେ ଅଧିକାରୀ, ସୁଦର୍ଶନ ଯେ ନାମ ତାଙ୍କରି, ଏହି ଅସ୍ତ୍ର ବଳେ ଜଗତ କର୍ତ୍ତା, ସୃଷ୍ଟିର ପାଳନେ ସାଜିଣ ଭର୍ତ୍ତା ଯେ, ଅଧୁନା ନିସ୍ତେଜ ହୋଇ ଯେ, ସ୍ତମ୍ଭାକାର ଧରି ପାରୁଷରେ ଥାଇ ଆଦେଶ ଚିତ ଦି କଇ ଯେ। ଇଏ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର ଚକ୍ର ଆୟୁଧ। ଆଜି ହେଇଛନ୍ତି ସୁଦର୍ଶନ ଏକ ଦଣ୍ଡର ଆକୃତି। କେବଳ ଟିକିଏ ମାତ୍ର ଅହଙ୍କାର ପାଇଁକି ମୁଁ ସବୁ କିଛି କରିଥିଲି ମହାଭାରତ ଯୁଦ୍ଧରେ, ମୋ ଦ୍ୱାରା ହିଁ ପ୍ରଭୁ ଶସ୍ତ୍ରକୁ ବିନାଶ କରୁଛନ୍ତି। ଏହି ଅହଙ୍କାର ପାଇଁ ମହାପ୍ରଭୁଙ୍କର ଅଭିଶାପରେ ଇଏ ସ୍ତମ୍ଭାକୃତି ହେଇଛନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଜଡ଼ ହସ୍ତ ପୂର୍ବକ ନିବେଦନ କଲେ, ମଣିମା, ମୋ ନିଜର ଭୁଲକୁ ମୁଁ ବୁଝିପାରିଛି, ମୋତେ ଟିକେ ସେବା ପାଇକି କୃପା କରନ୍ତୁ। ଠିକ ଅଛି ସୁଦର୍ଶନ, ହେ ଚକ୍ରରାଜ ଆୟୁଧ, ତୁମ୍ଭେ ମୋର କଳିଯୁଗରେ ମୋର ଯେଉଁ ରଥଯାତ୍ରା ହେବ, ସେହି ରଥଯାତ୍ରାରେ ମୋ ସୁଭଦ୍ରାଙ୍କର ରଥରେ ତୁମେ ହିଁ ସୁରକ୍ଷାର କବଚ ହେଇକରି ବିରାଜମାନ କରିବ। ଆଉ ମୋର ଭଉଣୀ, ସେ ମୋ ଗେହ୍ଲେଇ ଭଉଣୀ, ତାଙ୍କୁ ସୁରକ୍ଷାର ବଳୟ ମଧ୍ୟରେ ତୁମେ ନେଇକରି ଯିବ। ତେଣୁ ତାଙ୍କର ଠାରୁ ଏ ମାଳ ଚୂଳର ଟୋପରା ଆଜି ଆସିଯାଉଛି। ଭକ୍ତମାନେ ତାଙ୍କୁ ସୁରକ୍ଷିତ ଭାବରେ ରଖୁଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ରଥରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।